ପାକିସ୍ତାନଠୁ ଦମଦାର ବିଜୟ। ପାକିସ୍ତାନଠୁ ପ୍ରତିଶୋଧ ନେଲେ ଯୁବ ଦଳ। ଚଳିତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପରେ ପାକିସ୍ତାନ ଉପରେ ଗତ ଏସିଆ କପ୍ ଫାଇନାଲର ପରାଜୟ ମଧୁର ପ୍ରତିଶୋଧ ନେଇଛି ଭାରତ। 58 ରନର ବିଜୟ ସହିତ ଭାରତ ମଧ୍ୟ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଆଫଗାନିସ୍ତାନ ସହିତ ଭାରତ ବୁଧବାର ସେମିଫାଇନାଲ ଖେଳିବ। ରବିବାର ପ୍ରଥମେ ବ୍ୟାଟିଂ କରିଥିବା ଭାରତ କ୍ରମାଗତ 3 ବଲରେ ୱିକେଟ୍ ହରାଇ 47 ରନରେ 3 ସଂଘର୍ଷ କରିଥିଲା। ବେଦାନ୍ତ ତ୍ରିବେଦୀ 68, କନିଷ୍କ ଚୌହାନ 35, ସୂର୍ଯ୍ୟବଂଶୀ ସୁରଜ 30 ଓ ଆର୍ ଆମ୍ବ୍ରିଶ 29ଙ୍କ ପାଳି ବଳରେ ଦଳ 252 ରନରେ ପହଞ୍ଚିଥିଲା। ଅବଦୁଲ ସୁବହାନ 3 ୱିକେଟ୍ ଓ ମହମ୍ମଦ ସାୟମ 2 ୱିକେଟ୍ ନେଇଥିଲେ ପାକିସ୍ତାନ ତରଫରୁ। ଜବାବରେ ପାକିସ୍ତାନ ଏକଦା 30ତମ ଓଭର ବେଳକୁ 2 ୱିକେଟ୍ ହରାଇ 151 ରନ୍ କରିଥିବା ବେଳେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 194 ରନରେ ଅଲଆଉଟ୍ ହୋଇଯାଇଥିଲା। ଅଧିନାୟକ ପୀୟୁଷ ମାତ୍ରେ ଓ ଖିଲନ ପଟେଲ ପ୍ରତ୍ୟେକ ତିନିଟି ଲେଖାଏଁ ୱିକେଟ୍ ନେଇ ବିଜୟ ଭାରତକୁ ଦେଇଥିଲେ। କନିଷ୍କ ଚୌହାନ 35 ରନ୍ ଦେଇ 35 ରନ୍ କରିଥିଲେ ଓ ଏକ ୱିକେଟ୍ ନେଇ 30 ରନ୍ ଦେଇଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପାକିସ୍ତାନକୁ ପ୍ରତିଶୋଧ ନେଲେ ଯୁବକ ଦଳ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଭାରତୀୟ ଯୁବ ଦଳର ପାକିସ୍ତାନକୁ ଦମଦାର ବିଜୟ କରିଛି ପାକିସ୍ତାନ ପାଖରୁ। ପାକିସ୍ତାନଠୁ ପ୍ରତିଶୋଧ ନେଲେ ଯୁବ ଦଳ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପରେ ପାକିସ୍ତାନ ଉପରେ ଗତ ଏସିଆ କପ୍ ଫାଇନାଲର ପରାଜୟର ମଧୁର ପ୍ରତିଶୋଧ ନେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ।